ଆନ୍ଦୋଳନରୁ ଓହରିପାରେ ରାଜ୍ୟ ବ୍ୟବସାୟୀ ମହାସଂଘ। ସରକାରଙ୍କ ସହ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ତେବେ ଆଜି ସଂଘର ସାଧାରଣ ପରିଷଦ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପଟେ ବ୍ୟବସାୟୀ ମହାସଂଘ ସହ ଆଲୋଚନା ସଫଳ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସଂଘର ଦାବି ନେଇ ବଜେଟ୍ ଅଧିବେଶନ ପରେ ପୁଣି ଥରେ ଆଲୋଚନା ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। 5% ଭାଟ୍ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଏପ୍ରିଲ 1ଠାରୁ ସଂଘ ଆବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ରଖିଥିଲା। ସମସ୍ୟାର ସମାଧାନ ନେଇ ସଚିବାଳୟରେ ବୈଠକ ବସିଥିଲା। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ଉନ୍ନୟନ ସଚିବ ଓ ଟାସ୍କଫୋର୍ସ ସଦସ୍ୟ ସାମିଲ ହୋଇଥିଲେ। ଶେଷ ମୁହୂର୍ତ୍ତରେ ବୈଠକକୁ ବ୍ୟବସାୟୀ ସଂଘକୁ ଡକାଯାଇଥିଲା।